Hello, my dear student. ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ମାଇ ଡିୟର ଷ୍ଟୁଡେଣ୍ଟ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ପଢ଼ାପଢ଼ି କେମିତି ଚାଲିଛି ମାଇ ଡିୟର ଷ୍ଟୁଡେଣ୍ଟ? ଆଉ ହାଲଚାଲ କ'ଣ? ଆପଣମାନଙ୍କର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସମସ୍ତେ ଦେଖୁଛନ୍ତି କି ନାହିଁ? ଯଦି ଦେଖୁନାହାନ୍ତି ମାଇ ଡିୟର ଷ୍ଟୁଡେଣ୍ଟ, ତାହେଲେ ଆପଣମାନେ ଯାଇକି ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ବହୁତ ଭଲ ଭାବରେ ଦେଖନ୍ତୁ। ତାପରେ ଆମେ ଯେଉଁ ଭିଡ଼ିଓ ନେକ୍ସଟ ଆସିବ, ତାକୁ ଆମେ ଭଲ ଭାବରେ ବୁଝିପାରିବା ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ସୋ ଆମେ କ'ଣ ବର୍ତ୍ତମାନ ଆମେ ଡିସ୍କସ୍ କରୁଛି? ଆଜି ପୁଣି ଆମେ ଗୋଟିଏ ଟପିକ୍ ଡିସ୍କସ୍ କରିବା, ଏଇ ସ୍ପୋକେନ୍ ଇଂଲିଶ ଆଣ୍ଡ ଜେନେରାଲ ଇଂଲିଶର ଗୋଟିଏ ନୂତନ ଟପିକ୍, ରାଇଟ୍? ଭଲ ଭାବରେ ଧ୍ୟାନ ଦିଅନ୍ତୁ। କିନ୍ତୁ ଏଇ ଟପିକ୍ ପଢ଼ିବା ପୂର୍ବରୁ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ବହୁତ ଭଲ ଭାବରେ ଦେଖନ୍ତୁ। ଯଦି ସେଇଗୁଡ଼ିକ ଦେଖିବେ ନାହିଁ, ବୁଝିବେ ନାହିଁ, ତାହେଲେ ଏଇଟା ବୁଝିବା ମଧ୍ୟ ଟିକେ ଆମର ଲିଙ୍କ କଟିଯିବ, ମାନେ ବୁଝିପାରିବାନି my dear student. Okay, so my dear student, ଆପଣମାନଙ୍କୁ ଏଇ ଟପିକ୍ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଜରୁର ଦେଖିବାକୁ ପଡ଼ିବ। ଦେନ୍ ଆମେମାନେ ଆଗକୁ ବହୁତ ବଢ଼ିଆ ହିସାବରେ ଯାଇପାରିବା, ରାଇଟ୍? ଦେଖନ୍ତୁ ଆମେ ଏଇ ଭିଡ଼ିଓଟି କେମିତି କ'ଣ ପଢ଼ୁଛେ, କ'ଣ ଡିସ୍କସ୍ କରୁଛେ, ରାଇଟ୍? ଟୁଡେ ଆମର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସ୍ କରିବା। ଓକେ, ଆମେ ଗୋଟିଏ ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ଜରୁରୀ my dear student for English ଆମେ ଡିସ୍କସନ୍ କରିବା, right? So without wasting the time, my dear student, now ଆମେମାନେ ସମସ୍ତେ କ'ଣ କରିବା? ନୂଆ ଲେକ୍ଚରଟି ଷ୍ଟାର୍ଟ କରିବା, ରାଇଟ୍? ସୋ ଆଜି ଆମେ ଡିସ୍କସ୍ କରିବା ମାଇ ଡିୟର ଷ୍ଟୁଡେଣ୍ଟ, ଆମର ଟପିକ୍ ଅଛି। ଦେଖନ୍ତୁ ଆମେ କ'ଣ ଶିଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ, କ'ଣ ଜାଣିଥିଲେ ଆମେ ପ୍ରିଭିୟସ୍ ଭିଡ଼ିଓରେ? ଇଏ ଜାଣିଥିଲେ ଯେ ଆମର ଯେଉଁ ଟୋଟାଲ୍ ଟିକେ ଟିକେ ରିଭାଇଜ୍ କରିଥିଲେ, ପର୍ସନ୍ ଜାଣିଥିଲେ, ନମ୍ବର ଉପରେ ଆଲୋଚନା କରିଥିଲେ, ପୁଣି ରେଗୁଲାର ଭାର୍ବ, ଇରେଗୁଲାର ଭାର୍ବ, ଠିକ୍ ଅଛି, ଏଇ ଉପରେ ଆମେ ଟୋଟାଲ ଡିସ୍କସନ୍ କରିଥିଲେ, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ତ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆମେ କ'ଣ ଜାଣିବା ଆଜି? କିଛି ଭାର୍ବର ଫର୍ମ ଉପରେ ଜାଣିବା, ଠିକ୍ ଅଛି? ଭାର୍ବ ଫର୍ମ ଉପରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? କାରଣ ନେକ୍ସଟ ଆମ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ତାର ଇମ୍ପୋର୍ଟାନ୍ସ ବହୁତ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। କାରଣ ଆମେ ସେଣ୍ଟେନ୍ସକୁ ବନେଇବା କେମିତି, how we can make different type of sentence, how we can form different type of sentence very easily. ତେଣୁକରି ସେଇ ଜିନିଷକୁ ଡିଟେଲ୍ସ ଜାଣିବା ପାଇଁ, ଡିଟେଲ୍ସ ଜାଣିବାକୁ ହେଲେ ଏଇ ଭିଡ଼ିଓ ଗୁଡ଼ିକ ବହୁତ ଜରୁରୀ ଅଟେ, ଠିକ୍ ଅଛି ଷ୍ଟୁଡେଣ୍ଟ? ତେଣୁକରି ଏଇ ଜିନିଷ ଗୁଡ଼ିକୁ ଆମକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ଜମାରୁ ମିସ୍ କରନ୍ତୁ ନାହିଁ ଭିଡ଼ିଓ, ଜମାରୁ ମିସ୍ କରନ୍ତୁ ନାହିଁ ମାଇ ଡିୟର ଷ୍ଟୁଡେଣ୍ଟ। ଭଲ ଭାବରେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ରାଇଟ୍? ଦନାଦନ ଭଲ ଭାବରେ ସଠିକ୍ ୱେରେ ଆମେ ସବୁ ପଢ଼ିବା, ଆଗକୁ ବଢ଼ିବା, ଠିକ୍ ଅଛି? ଦେଖିବା। ଆମେ ତ regular verb and irregular verb ବିଷୟରେ ଡିସ୍କସନ୍ କରିଥିଲେ। ଆପଣମାନେ ଜାଣିଥିବେ regular verb and irregular verb ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ my dear student. But today we are going to discuss about different form of verb, ଯେମିତିକି V1, V2, V3, V4, V5, ଏମିତି କିଛି ଫର୍ମ ଅଛି, ଯେଉଁ ଫର୍ମ ଗୁଡ଼ିକୁ ଆମେ କିଛି ଜାଣିବା, ଦେନ୍ ଆଗକୁ ଯିବା, ଠିକ୍ ଅଛି? Form, different form of the verb. My dear student, now you are going to learn about different form of the verb. Different form of the verb. ଠିକ ଅଛି? ଭାର୍ବର ବିଭିନ୍ନ ପ୍ରକାର ରୂପ ବିଷୟରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? କ୍ରିୟାର ବିଭିନ୍ନ ପ୍ରକାର ରୂପ, କ୍ରିୟାର ଅନେକ ରୂପ, ରାଇଟ୍? ଅନେକ ରୂପ ବିଷୟରେ ଆମେ ଡିସ୍କସନ୍ କରିବା। କ୍ରିୟାର ଅନେକ ରୂପ ବିଷୟରେ ଆମେ ଡିସ୍କସନ୍ କରିବା ମାଇ ଡିୟର ଷ୍ଟୁଡେଣ୍ଟ, ଠିକ୍ ଅଛି? କ୍ରିୟା ମାନେ ଏନି ୱାର୍ଡ ଯେଉଁଟାକି କିଛି କାମକୁ ବୁଝାଉଥିବ, କୌଣସି କରିବା ଜିନିଷକୁ ବୁଝୁଥିବ। ଖେଳିବା, ଦୌଡ଼ିବା, ନାଚିବା ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ତ ସେଇ ଜିନିଷ, ଏଇ ୱାର୍ଡଟିକୁ ଆମେ ଭାର୍ବ କହୁଛେ, ରାଇଟ୍? VERB, verb. ଭାର୍ବର ଅର୍ଥ ହେଲା କ୍ରିୟା। ଭାର୍ବର ଅର୍ଥ ହେଲା କ୍ରିୟା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତାର ରୂପ ଉପରେ ଆମକୁ ଆଜି ଟିକେ ଶିଖିବାକୁ ପଡ଼ିବ। ଡିଫରେଣ୍ଟ ଫର୍ମ ଅଛି ଭାର୍ବର, ଡିଫରେଣ୍ଟ ଫର୍ମ ଅଛି ମାଇ ଷ୍ଟୁଡେଣ୍ଟ, ଆମକୁ ଜାଣିବାକୁ ପଡ଼ିବ। ଆମେମାନେ ତ ଆଗରୁ ଜାଣିଛେ ଯେ ସିଙ୍ଗୁଲାର ସବଜେକ୍ଟ ଥାଏ। ସିଙ୍ଗୁଲାର ସବଜେକ୍ଟ ସିଙ୍ଗୁଲାର ଭାର୍ବ ନେବ, ପ୍ଲୁରାଲ ସବଜେକ୍ଟ ପ୍ଲୁରାଲ ଭାର୍ବ ନେବ। ଠିକ୍ ଅଛି? ଠିକ୍ ସେମିତି ଆଜି ଆମେ ଭାର୍ବ ବିଷୟରେ କିଛି ଆଉ ଅଧିକ କିଛି ଶିଖିବା, ଯେଉଁଟାକି ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପାଇଁ, ଯେଉଁଟାକି ଆମର ପରବର୍ତ୍ତୀ ଯେଉଁ ଇଂରାଜୀର ନଲେଜ ଗେନ୍ କରିବା ପାଇଁ ବହୁତ ସହାୟକ ହେବ, ମାଇ ଡିୟର ଷ୍ଟୁଡେଣ୍ଟ। ସୋ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ଦେଖନ୍ତୁ, ଗ୍ୟାରେଣ୍ଟେଡ୍ ଆପଣ ସକ୍ସେସ୍ ହେବେ, ରାଇଟ୍? ଦେଖନ୍ତୁ, ମାନେ ଡିଫରେଣ୍ଟ ଫର୍ମ ଅଫ୍ the ଭାର୍ବରେ ଆସିବ। ଦେଖନ୍ତୁ, ପ୍ରଥମେ ମୁଁ କିଛି ଲେଖୁଛି, ଠିକ୍ ଅଛି? V1 ଯେଉଁଟା ଆମେ ନେଉଛୁ, my dear student, V1, V1ର ଅର୍ଥ ହେଲା ବେସ୍ ଫର୍ମ, ବେସ୍ ଫର୍ମ ବା ଆମେ କହୁଛେ ପ୍ରେଜେଣ୍ଟ ଫର୍ମ, ପ୍ରେଜେଣ୍ଟ ଫର୍ମ। ଠିକ୍ ଅଛି ଷ୍ଟୁଡେଣ୍ଟ? V1, ଯାହାକୁ ଆମେ V1 କହୁଛେ, ସର୍ଟରେ କ'ଣ କହୁଛେ? V1 ମାନେ ବେସ୍ ଫର୍ମ, ମୂଳ ଫର୍ମଟି, କ୍ରିୟାର ମୂଳ ଫର୍ମ। ପୁଣି V2, V2, my dear student, V2 is all about past form, past form, past form, right? V3, next ଆମର ଆସିଲା V3, ଠିକ ଅଛି? V3 କ'ଣ ହବ? Past participle form, past participle form, participle form, okay? Past participle form, past participle form. ସେମିତି V4, V4 means କ'ଣ? ING form, verb in ING form, ING form, ଠିକ ଅଛି? ଯାହାକୁ ଆମେ V4 କହୁଛେ, right? Next V5, V5 form, ଭାର୍ବର V5, right? V5 ଟି କ'ଣ? ଆମେ ଭାର୍ବ ପ୍ଲସ୍ S କିମ୍ବା ES ଆମେ ଆଡ୍ କରିବା। କେତେକ କ୍ଷେତ୍ରରେ S add କରିବା, କେତେକ କ୍ଷେତ୍ରରେ ES add କରିବା, ଠିକ ଅଛି? ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ବା ଭାର୍ବର ସିଙ୍ଗୁଲାର ଫର୍ମ ବି ଏହାକୁ କୁହାଯାଏ। ଭାର୍ବର କ'ଣ କୁହାଯାଏ? Singular form of the verb, singular form of the verb, ଠିକ ଅଛି? Singular form of the verb, ଭାର୍ବଟିର ବା ଭାର୍ବର ସିଙ୍ଗୁଲାର ଫର୍ମ ମଧ୍ୟ କୁହାଯାଏ, ରାଇଟ୍? ଡିଟେଲ୍ସ ଆମେ ଡିସ୍କସନ୍ କରିବା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ ଅଛି? ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ ଅଛି my dear student? Now we are going to know about actually different form of the verb, ଠିକ ଅଛି? ପ୍ରଥମ କଲମ, ଦ୍ୱିତୀୟ କଲମ, ତୃତୀୟ କଲମ, ଚତୁର୍ଥ କଲମ ଆଣ୍ଡ ଫିଫ୍ଥ ନମ୍ବର କଲମ, ଠିକ ଅଛି? ତ ଦେଖିବା। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ଭଲ ଭାବରେ ଧ୍ୟାନ ଦିଅନ୍ତୁ, ବୋର୍ଡକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ମୁଁ କ'ଣ ଲେଖିବା ପାଇଁ ଚାହୁଁଛି ବହୁତ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଆମେ ବର୍ତ୍ତମାନ କ'ଣ ଡିସ୍କସ୍ କରୁଛେ? ଭାର୍ବ ବା କ୍ରିୟାର ଡିଫରେଣ୍ଟ ଫର୍ମ ଉପରେ ଡିସ୍କସନ୍ କରୁଛେ, ରାଇଟ୍? ବିଭିନ୍ନ ରୂପ ଉପରେ ଡିସ୍କସନ୍ କରୁଛେ, my dear student. Okay, V1, V1ର ଅର୍ଥ ହେଲା ବେସ୍ ଫର୍ମ, ମୂଳ ଫର୍ମଟି ବା ପ୍ରେଜେଣ୍ଟ ଫର୍ମ ବି କହୁଛେ। V2ର ଅର୍ଥ ହେଲା ପାଷ୍ଟ ଫର୍ମ, ପାଷ୍ଟ ମାନେ ଅତୀତ ରୂପଟି, ରାଇଟ୍? V3ର ଅର୍ଥ ହେଲା past participle form, right? Past participle form. V4ର ଅର୍ଥ ହେଲା ଭାର୍ବ ଇନ୍ ING form, କୌଣସି ଭାର୍ବରେ ING ଲଗାଇବା, ING add କରିବା, ଠିକ ଅଛି? Verb in ING form. And V5 means, my dear student, verb in S କିମ୍ବା ES ଆମକୁ ଆଡ୍ କରିବାକୁ ପଡ଼ିବ। S କିମ୍ବା ES add କରିବାକୁ ପଡ଼ିବ ଭାର୍ବରେ, ମୂଳ ଭାର୍ବରେ S କିମ୍ବା ES add କରିବାକୁ ପଡ଼ିବ। ଆଉ ଏହାକୁ ଆଉ ଗୋଟେ ନାଁରେ ଆମେ କହୁ singular form of the verb. ଭାର୍ବର singular form ଯଦି ଆମେ କହିବା, ତାହେଲେ ମଧ୍ୟ ଆମକୁ ଭାର୍ବରେ S କିମ୍ବା ES add କରିବାକୁ ପଡ଼ିବ, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଚାଲନ୍ତୁ ଆମେ କିଛି ଭାର୍ବ ବିଷୟରେ ଜାଣିବା। ଗୋଟିଏ ଭାର୍ବ କୁହନ୍ତୁ ଆପଣମାନେ, play. My dear student, play, PLAY, play ମାନେ କ'ଣ? ଖେଳିବା, ଖେଳିବା, ଠିକ ଅଛି? PLAY, play, ଏଇଟା ଗୋଟେ ଭାର୍ବ। PLAY, play, ଖେଳିବା।
ଭାର୍ବ ଏହାର ଫାଷ୍ଟ ଫର୍ମ, ଏହାର ଫାଷ୍ଟ ଫର୍ମ କ'ଣ ହେଇଯିବ? PLAYED, PLAYED। ଠିକ୍ ସେମିତି ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ହେଇଯିବ? PLAYED, same ରହିବ। ମୁଁ ଆଗରୁ ଆପଣମାନଙ୍କୁ ଜଣେଇଛି, ଯେଉଁ ଭାର୍ବର, ଯେଉଁ କ୍ରିୟାର ରୂପ ବଦଳାଇବା ପାଇଁ, ଫାଷ୍ଟ ଫର୍ମରେ ଲେଖିବା ପାଇଁ କିମ୍ବା ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଲେଖିବା ପାଇଁ, ସେହି ଭାବରେ ଯଦି ଆମକୁ ଡି କିମ୍ବା ଇଡି ଯୋଗ କରିବାକୁ ପଡ଼ିଥାଏ, ତାହେଲେ ସେହି ପ୍ରକାର ଭାର୍ବକୁ ଆମେ ରେଗୁଲାର ଭାର୍ବ କହିଥାଉ। So my dear student, play is a regular verb, okay? ଏହାର ଗୋଟେ ଫିକ୍ସ ପ୍ୟାଟର୍ନ ଅଛି, ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିଛେ, ଠିକ୍ ଅଛି? ତ ବେସ୍ ଫର୍ମରେ ପ୍ଲେ ହେଉଛି ବା ଓରିଜିନାଲ ଫର୍ମରେ ପ୍ଲେ ହେଉଛି, ପାଷ୍ଟ ଫର୍ମଟି ପ୍ଲେଡ୍ ହେଉଛି, ପାଷ୍ଟ ପାର୍ଟିସିପଲ୍ ଫର୍ମରେ ମଧ୍ୟ ପ୍ଲେଡ୍ ହେଉଛି। My student, PLAY played ହେଉଛି, ରାଇଟ୍? ତ V4 ଫର୍ମରେ କ'ଣ ହେବ? ପ୍ଲେର V4 form, 4 number ଫର୍ମଟି କ'ଣ ହେବ? ପ୍ଲେର ଭାର୍ବ ସହିତ କ'ଣ ଲାଗିଯିବ my student? PLAY play plus ING ଲାଗିଯିବ। କ'ଣ ହେଇଯିବ? ପ୍ଲେଇଂ ହେଇଯିବ, ING ଲାଗିଯିବ my student, okay? ING, ଠିକ୍ ଅଛି? ଭାର୍ବ ସହିତ କ'ଣ ଲାଗିଯିବ? ING ଲାଗିଯିବ, ଠିକ୍ ଅଛି? ତ ପ୍ଲେଇଂ ହେଇଯିବ, ଠିକ୍ ଅଛି? ତ ଏହାକୁ ଆମେ ପ୍ଲେର V4 form କ'ଣ କହିଲେ ଆମକୁ ଲେଖିବାକୁ ପଡ଼ିବ ପ୍ଲେଇଂ। କ'ଣ ଲେଖିବାକୁ ପଡ଼ିବ? ପ୍ଲେଇଂ, ଠିକ୍ ଅଛି? Next V5 plays, PLAYS plays, ଠିକ୍ ଅଛି? ଏସ୍ ଆଡ୍ ହେଇଗଲା। କେତେକ କ୍ଷେତ୍ରରେ ES add ହୁଏ, କେତେକ କ୍ଷେତ୍ରରେ ଏସ୍ ଆଡ୍ ହୋଇଥାଏ। ତ ଏହାର କେଉଁ ଜାଗାରେ ଆଡ୍ ୟୁଜ୍ କରିବେ, କେଉଁ କେଉଁ ୱାର୍ଡ, କେଉଁ ଟାଇପ୍ର ଭାର୍ବରେ ଆପଣ ଏସ୍ ୟୁଜ୍ କରିବେ, କେଉଁ କେଉଁ ଟାଇପ୍ର ଭାର୍ବରେ ଆପଣମାନେ ES use କରିବେ, ତାର ଗୋଟିଏ ସେପାରେଟ୍ ଆସନ୍ତା ଭିଡ଼ିଓ ମାନଙ୍କରେ ଆସିଯିବ, ଠିକ୍ ଅଛି? ଆମେ ସବୁ ଟପିକ୍କୁ ୱାନ୍ ବାଇ ୱାନ୍ କଭର କରିବା, ବଟ୍ ବର୍ତ୍ତମାନ ଯାହା ଆମେ ପଢ଼ୁଛେ ସେସବୁକୁ ଭଲ ଭାବରେ ଆମକୁ ପଢ଼ିବାକୁ ପଡ଼ିବ ମାଇ ଷ୍ଟୁଡେଣ୍ଟ, ଠିକ୍ ଅଛି? ଭାର୍ବର ମୁଁ ପାଞ୍ଚଟି ଫର୍ମ ଲେଖିଛି, V1, V2, V3, V4, V5, ଠିକ୍ ଅଛି? ତ ଗୋଟିଏ ଭାର୍ବ ପ୍ଲେ, ପ୍ଲେର ଅର୍ଥ ଖେଳିବା, ପ୍ଲେର ଅର୍ଥ ଖେଳିବା। ତ ତାର ପାଷ୍ଟ ଫର୍ମ କ'ଣ ହେଇଯିବ? ପ୍ଲେଡ୍ ହେଇଯିବ। ପୁଣି ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସେମ୍ ପ୍ଲେଡ୍ ହେବ। ତାର ING V5 V4 form କ'ଣ ହେଇଯିବ? ପ୍ଲେଇଂ ହେଇଯିବ। ପ୍ଲେ ପ୍ଲସ୍ ING ଲାଗିଯିବ, ପ୍ଲେଇଂ, ଠିକ୍ ଅଛି? V5 ଫର୍ମଟି କ'ଣ ହେବ? ପ୍ଲେଜ୍ ହେଇଯିବ, ଏସ୍ ଟି ଲାଗିଯିବ, ଠିକ୍ ଅଛି? କେତେକ କ୍ଷେତ୍ରରେ ES ଲାଗିଥାଏ, କେତେକ କ୍ଷେତ୍ରରେ ଏସ୍ ଲାଗିଥାଏ, ଠିକ୍ ଅଛି? ଆଉ ଗୋଟେ ଆମେ ଭାର୍ବକୁ ଯିବା, ଠିକ୍ ଅଛି? ଆଉ ଗୋଟେ ଭାର୍ବକୁ ଆମେ ଯିବା ମାଇ ଡିୟର ଷ୍ଟୁଡେଣ୍ଟ, ଓକେ? ଦେଖିବା କିପ୍, KEEP, keep ମାନେ ରଖିବା। ଆପଣମାନେ ଜାଣିଥିବେ KEEP, keep, keep ମାନେ ରଖିବା, ଠିକ୍ ଅଛି? ରଖିବା, କିପ୍ ମାନେ ରଖିବା, ଠିକ୍ ଅଛି? କିପ୍ ମାନେ ରଖିବା। ତାର ପାଷ୍ଟ ଫର୍ମ କ'ଣ? KEPT kept, KEPT kept। ଠିକ୍ ସେମିତି ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ KEPT kept ହେବ, ଠିକ୍ ଅଛି? ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ରଖିବା, କିପ୍ ମାନେ ରଖିବା, କେପ୍ଟ ମାନେ ତାର past part V2 form ହେଇଗଲା, ପାଷ୍ଟ ଫର୍ମ ହେଇଗଲା। V3 form କ'ଣ ହେଇଯିବ? KEPT same ରହିବ। Past form and past participle form କିପ୍ର same ରହିବ। କ'ଣ ହେବ? କେପ୍ଟ ଆଣ୍ଡ କେପ୍ଟ, ଠିକ୍ ଅଛି? ତ ଆପଣମାନେ କୁହନ୍ତୁ ଏବେ କିପ୍ର ପାଷ୍ଟ V4 form କ'ଣ ହେବ? V4 ରୂପଟି କ'ଣ ହେବ କିପ୍ର? KEEP, ପୁଣି V4ରେ କ'ଣ ଆଡ଼୍ ହେଇଥାଏ? ING add ହେଇଥାଏ। KEEP, KEEP keep, ING keeping, ଠିକ୍ ଅଛି? Keeping, right? KEEPING keeping ହେଇଗଲା my dear student, okay? Keeping, ଠିକ୍ ଅଛି? ନେକ୍ସଟ ଆମର କ'ଣ ଅଛି? ତାର ଏସ୍ ଲଗେଇଦେବା, KEEPS keeps, ଠିକ୍ ଅଛି? ଏସ୍ ଲଗେଇଦେବା, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ଏଇଟା ଆମର ଗୋଟିଏ ଭାର୍ବ ଉପରେ ଆମେ ଡିସ୍କସନ୍ କରିଦେଲେ, ଠିକ୍ ଅଛି? ପୁଣି ଯିବା ଆମେ take, TAKE take, take ମାନେ ନେବା। ଟେକ୍ର ଅର୍ଥ ନେବା ମାଇ ଷ୍ଟୁଡେଣ୍ଟ, ଟେକ୍ର ଅର୍ଥ ନେବା, ଟେକ୍ର ଅର୍ଥ କ'ଣ? ନେଇଯିବା, ଠିକ୍ ଅଛି? ଆପଣ ବୁଝିପାରୁଛନ୍ତି? ସୁନ୍ଦର ହିସାବରେ ବୁଝିପାରିବେ ଆପଣମାନେ, କିନ୍ତୁ ଭୁଲରେ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଡେଫିନେଟଲି ଆପଣ ଧ୍ୟାନର ସହିତ ଦେଖନ୍ତୁ, ସବୁକିଛି ମୁଁ ଆପଣମାନଙ୍କୁ ଧୀରେ ଧୀରେ କ୍ଲିୟର କରିଦେବି my student, okay? Take, take ମାନେ ନେବା। ତାର ପାଷ୍ଟ ଫର୍ମ କ'ଣ? Took, TOOK took, ଠିକ୍ ଅଛି? ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ହେବ? Taken, TAKEN taken, TAKEN taken। ତ କ'ଣ ହେବ ତାର V4 form? TAKING, ଠିକ୍ ଅଛି? Taking, TAKING taking, ଠିକ୍ ଅଛି?
ଏଠି ଇ କୁଆଡ଼େ ଗଲା? TAKING ହେବା ଦରକାର। କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ ଆପଣମାନଙ୍କୁ, ଯେଉଁ ଭାର୍ବର ଶେଷରେ ଇ ଲାଗିଥାଏ ନା, ତ ସେଠି ଯଦି ଆମେ ING form ଲଗେଇବା, ଇ କୁ ଓମିଟ୍ କରିକି, ଇ କୁ ଉଠେଇ ଦେଇକି ଆମକୁ ING ଫର୍ମଟି ବସାଇବାକୁ ପଡ଼ିଥାଏ। ଠିକ୍ ଅଛି? ଆଉ ଥରେ ମୁଁ ରିପିଟ୍ କରୁଛି, ଯେଉଁ କ୍ରିୟାପଦର ଶେଷ ଅକ୍ଷର, ଶେଷ ଲେଟରଟି ଇ ଥାଏ, ତାକୁ ଯଦି ଆମେ V4 ଫର୍ମରେ ଲେଖୁଛେ ବା ING ଫର୍ମରେ ଲେଖୁଛେ, ତାହେଲେ ଇ କୁ ଉଠେଇକି, ଇ କୁ ସ୍ଥାନାନ୍ତରିତ କରିକି, ଇ କୁ ବିସ୍ଥାପନ କରିକି, ବିସ୍ଥାପିତ କରିକି ଆମକୁ ଇ ଜାଗାରେ ING ଲେଖିବାକୁ ପଡ଼ିଥାଏ। ଯେମିତି TAKE take, ତ ଟେକିଂ କ'ଣ ହେବ? TAKING, ଇ ଆମର ଓମିଟ୍ ହେଇଗଲା। ଠିକ୍ ଅଛି? ତ ଆପଣମାନେ V5 ତ ଲେଖିପାରିବେ, TAKES, takes। ଠିକ୍ ଅଛି? TAKES, takes। ବୁଝିପାରୁଛନ୍ତି ମୋ କଥା? ବୁଝିପାରୁଛନ୍ତି ଆପଣମାନେ? ୟେସ୍, I Hope ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଠିକ୍ ଅଛି, ଠିକ୍ ଅଛି। ଇଟ୍, ଠିକ୍ ସେମିତି ଆଉ ଗୋଟେ ୱାର୍ଡ଼କୁ ଆମେ ଯିବା। ଠିକ୍ ଅଛି? ଆଉ ଗୋଟେ ୱାର୍ଡ଼କୁ ଆମେ ଯିବା, eat, EAT, eat। Eat ମାନେ ଖାଇବା, ଖାଇବା। ଠିକ୍ ଅଛି my student? EAT, eat ମାନେ ଖାଇବା। ଠିକ୍ ସେମିତି ATE, ate ମାନେ ତାର କ'ଣ ପାଷ୍ଟ ଫର୍ମଟି ହେଇଗଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ହେଇଯିବ? Eaten, EATEN, eaten। ଠିକ୍ ଅଛି? ତ ତାର V4 କ'ଣ ହେଇଯିବ my student? EAT କ'ଣ ହେଇଯିବ? ଇଟିଂ ହେଇଯିବ, EATTING, eating। ଠିକ୍ ଅଛି? EATTING, eating। ଠିକ୍ ଅଛି? ତାର V5 form କ'ଣ ହେଇଯିବ? EATS, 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 eats। Sir, ଆପଣମାନେ ଭାବୁଥିବେ ଯେ ସାର୍, ଏଠି ଆପଣମାନେ ଡବଲ୍ ଟି କ'ଣ ପାଇଁ ଦେଲେ? କାରଣ EAT, ଇଟ୍ ମାନେ ଖାଇବା, ତ ING form କଲାବେଳକୁ EATING ହେବା ଦରକାର। ତ ମାଇ ଡିଅର୍ ଷ୍ଟୁଡେଣ୍ଟ, ଏଠାରେ ଆପଣମାନେ ଧ୍ୟାନ ଦିଅନ୍ତୁ। ମାଇ ଡିଅର୍ ଷ୍ଟୁଡେଣ୍ଟ, ଏଠାରେ ଆପଣମାନେ ଧ୍ୟାନ ଦିଅନ୍ତୁ, ଯେଉଁ ୱାର୍ଡ଼ର ଶେଷ ଲେଟରଟି କୌଣସି କ'ଣ ଥିବ, EATTING, ଶେଷ ଲେଟରଟି କ'ଣ ଥିବ ମାଇ ଡିଅର୍ ଷ୍ଟୁଡେଣ୍ଟ? ଯେଉଁ ୱାର୍ଡ଼ର ବା ଯେଉଁ ଭାର୍ବର ଶେଷ ଲେଟରଟି ଆମର କୌଣସି ଗୋଟେ କନସୋନାଣ୍ଟ ଥିବ, ଠିକ୍ ଅଛି, EATING, eating। ଠିକ୍ ଅଛି? EATTING, eating ନ ହେଇକି କ'ଣ ହେବ? EATING। ଠିକ୍ ଅଛି? ଇଟିଂ। ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ? ଓକେ, ଆପଣମାନେ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଛନ୍ତି my student? EATING, eating, eating ମାନେ ଖାଇବା, ରାଇଟ୍? EAT, ଇଟ୍ ମାନେ ଖାଇବା। ତାର ପାଷ୍ଟ ଫର୍ମ ହେଉଛି ATE, ate। ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି EATEN, eaten। Eating ତାର ପାଷ୍ଟ V4 form ହେଉଛି ଇଟିଂ, ଆଉ ତାର V5 ଫର୍ମଟି ହେଉଛି EATS, eats। ଠିକ୍ ଅଛି? ଏସ୍ ଲାଗିବ। ଠିକ୍ ଅଛି? ତ ଆମେ ଭାର୍ବର କେତୋଟି ଫର୍ମ ଜାଣିଲେ ମାଇ ଷ୍ଟୁଡେଣ୍ଟ? ପାଞ୍ଚଟି ଫର୍ମ ଜାଣିଲେ। କେତୋଟି ଫର୍ମ ଜାଣିଲେ? ପାଞ୍ଚଟି ଫର୍ମ ଜାଣିଲେ। ଗୋଟେ ହେଉଛି V1, V2, V3, V4, V5। V1 means base form ବା ଓରିଜିନାଲ ଫର୍ମଟି, ପ୍ରେଜେଣ୍ଟ ଫର୍ମଟିକୁ ଆଗକୁ ଆମେ କହିଥାଉ ବେସ୍ ଫର୍ମ। V2 ଫର୍ମର ଅର୍ଥ ହେଲା ଯେ ପାଷ୍ଟ ଫର୍ମ, ରାଇଟ୍? ଅତୀତ କାଳର ଯେଉଁ ରୂପଟି ଅଛି ସେଇ ପାଷ୍ଟ ଫର୍ମ, ରାଇଟ୍? V3 ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ। V3ର ଅର୍ଥ ପାଷ୍ଟ ପାର୍ଟିସିପଲ୍ ଫର୍ମ। V4ର ଅର୍ଥ, my student, verb in ING form, ING ଆମେ ଲଗାଇଥାଉ। ଆଉ V5ର ଅର୍ଥ, ମାଇ ଷ୍ଟୁଡେଣ୍ଟ, V4ର ଅର୍ଥ ହେଲା ତ ଭାର୍ବ ଇନ୍ ING form. ଠିକ୍ ସେମିତି V5ର ଅର୍ଥ ହେଲା ଯେ ଭାର୍ବ ୱିଥ୍ ES କିମ୍ବା ES, S କିମ୍ବା ES ଲଗାଇଥାଉ, କିମ୍ବା ତାର ସେ ଏସ୍ କିମ୍ବା ES add କରିଥାଉ, କିମ୍ବା ଏହାକୁ ଆମେ ଆଉ ଗୋଟେ ନାଁରେ ବି କହିଥାଉ ଭାର୍ବ ଇନ୍ ସିଙ୍ଗୁଲାର ଫର୍ମ ବା ସିଙ୍ଗୁଲାର ଭାର୍ବ ମଧ୍ୟ କହିଥାଉ। ବୁଝିପାରୁଛନ୍ତି ଆପଣମାନେ? ମୋ କଥା ଜାଣିପାରୁଛନ୍ତି? ଏଇ ଉପରେ ଆମେ କ'ଣ ଆପଣମାନେ କ୍ଲିଅର ହେଇଗଲେ, ଭାର୍ବର ଟୋଟାଲ ପାଞ୍ଚଟି ଫର୍ମ ଅଛି, ରାଇଟ୍? ସୋ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ପ୍ରଥମଟି ହେଲା ବେସ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମ, ସେକେଣ୍ଡଟି ହେଲା ପାଷ୍ଟ ଫର୍ମ ବା V2, ଥାର୍ଡ଼ଟି ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ ବା V3, ଚାରି ନମ୍ବରଟି ହେଲା V4 form, V4 form ବା verb in ING form, and ପାଞ୍ଚ ନମ୍ବରଟି ହେଲା V5 form. V5 ଫର୍ମକୁ ଆମେ ମାନେ ଆଉ ଗୋଟେ otherwise, V5 form is otherwise known as, my dear student, singular verb forms, right? Singular verb form, verb in singular form ମଧ୍ୟ ଆମେ କହିଥାଉ। ଠିକ୍ ଅଛି? ଜାଣିପାରିଲେ? ଏସବୁ ଜିନିଷ ଜାଣିପାରିଲେ କି ନାହିଁ? ଆଉ ବହୁତ ଗୁଡ଼ିଏ ମାଇ ଡିୟର ଷ୍ଟୁଡେଣ୍ଟ, ବହୁତ ଗୁଡ଼ିଏ ୱାର୍ଡସ୍ ମାନେ ଅଛି, ବହୁତ ଅସଂଖ୍ୟ, ବହୁତ ଲକ୍ଷ ଲକ୍ଷ, ହଜାର ହଜାର ଭାର୍ବସ୍ ଅଛି, ଯେଉଁ ଭାର୍ବସକୁ ଆମେ ଏପରି ରୂପରେ ଆମେ ଲେଖିପାରିବା। ସାର୍, ଆମେ କେମିତି ଏକାଥରକେ ଜାଣିପାରିବା? ସେମିତି କିଛି ନାହିଁ। ଆମକୁ ପଢ଼ିବାକୁ ପଡ଼ିବ, ରେଗୁଲାରଲି ପଢ଼ିବାକୁ ପଡ଼ିବ, ରେଗୁଲାରଲି ନ୍ୟୁଜ୍ ଦେଖିବାକୁ ପଡ଼ିବ, ରେଗୁଲାରଲି ଇଂରାଜୀ ବୁକ୍ସ ପଢ଼ିବାକୁ ପଡ଼ିବ, ରେଗୁଲାରଲି ଇଂଲିଶ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଇଂରାଜୀ ଲେଖିବାକୁ ପଡ଼ିବ, ବହି, ବିଭିନ୍ନ ପ୍ରକାର ବହି ପଢ଼ିବାକୁ ପଡ଼ିବ। ତାହେଲେ ଅଟୋମେଟିକ୍ ଏଇ ୱାର୍ଡ଼ ଗୁଡ଼ିକ ମନେ ରହିଯିବ ମାଇ ଷ୍ଟୁଡେଣ୍ଟ। ବଟ୍ ଲର୍ଣ୍ଣିଂ ଆପଣଙ୍କର ସେଲ୍ଫ ଷ୍ଟଡି କଣ୍ଟିନ୍ୟୁ ଥିବା ଦରକାର। ତାହେଲେ ଏସବୁ ଆମେ ବହୁତ ଇଜିଲି ଜାଣିପାରିବା। ଠିକ୍ ଅଛି? ତ ଭାର୍ବର ସିଙ୍ଗୁଲାର, ତ ସାର୍, ଭାର୍ବର ସିଙ୍ଗୁଲାର ଫର୍ମଟି ଯଦି ଏହା ହେଉଛି, ତାର ପ୍ଲୁରାଲ ଫର୍ମ କ'ଣ ହେବ? ମାଇ ଡିଅର୍ ଷ୍ଟୁଡେଣ୍ଟ, ବହୁତ ବଡ଼ କ୍ୱେଶ୍ଚନ୍। ପ୍ଲୁରାଲ ଫର୍ମଟି ଏଟା ହେବ, ରାଇଟ୍? ଭାର୍ବର ପ୍ଲୁରାଲ ଫର୍ମ ମଧ୍ୟ କହିପାରିବା। Plural form of the verb, ଠିକ୍ ଅଛି? ପ୍ଲୁରାଲ ଫର୍ମ, ବେସ୍ ଫର୍ମକୁ ଆମେ ଭାର୍ବର ପ୍ଲୁରାଲ ଫର୍ମ ମଧ୍ୟ କହିଥାଉ। ଭାର୍ବର ଗୋଟିଏ କ୍ରିୟାର ପ୍ଲୁରାଲ ଫର୍ମ ମଧ୍ୟ କହିଥାଉ। କାହାକୁ? ବେସ୍ ଫର୍ମକୁ, ରାଇଟ୍? ପ୍ଲେର ତାର ପ୍ଲୁରାଲ ଫର୍ମ କୋଉଟା? ପ୍ଲେ, କେବଳ ପ୍ଲେ, ରାଇଟ୍? ବୁଝିପାରୁଛନ୍ତି? ତାହେଲେ ତାର ସିଙ୍ଗୁଲାର ଫର୍ମ କ'ଣ ହେବ? PLAYS, plays. ଠିକ୍ ଅଛି, ବୁଝିପାରୁଛନ୍ତି? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସିଙ୍ଗୁଲାର ସବଜେକ୍ଟ, ଇଂରାଜୀରେ ସିଙ୍ଗୁଲାର ସବଜେକ୍ଟ ସିଙ୍ଗୁଲାର ଭାର୍ବ ନିଅନ୍ତି, ସିଙ୍ଗୁଲାର ସବଜେକ୍ଟ ସିଙ୍ଗୁଲାର ଭାର୍ବ ନିଅନ୍ତି, ପ୍ଲୁରାଲ ସବଜେକ୍ଟ ପ୍ଲୁରାଲ ଭାର୍ବ ନିଅନ୍ତି। ଠିକ୍ ଅଛି? ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଏଇ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା, ଇନ୍ ଡିଟେଲରେ ଯିବା, ଆମେ ଡିସ୍କସନ୍ କରିବା। ତ ଆମେ ଆଜି କ'ଣ ପଢ଼ିଲେ, ମାଇ ଡିୟର ଷ୍ଟୁଡେଣ୍ଟ? ଆଜି ଆମେ ପଢ଼ିଲେ ଭାର୍ବର ପାଞ୍ଚଟି ଫର୍ମ ଅଛି। ଗୋଟିଏ ହେଉଛି V1, ଗୋଟିଏ ହେଉଛି V2, ଗୋଟିଏ ହେଉଛି V3, ଗୋଟିଏ ହେଉଛି V5, V4 and last ହେଉଛି V5। V1ର ଅର୍ଥ କ'ଣ? ବେସ୍ ଫର୍ମ ବା ମୂଳ ଫର୍ମଟି, ମୂଳ ରୂପଟି, ରାଇଟ୍? କ୍ରିୟାର ବା ଶବ୍ଦ, ସେଇ କ୍ରିୟାପଦର ମୂଳ ରୂପଟିକୁ ଆମେ ବେସ୍ ଫର୍ମ।